୭୭ତମ ସାଧାରଣତନ୍ତ୍ର ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବିଚଣା,ନୂଆପଡ଼ା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆଡମ୍ବର ସହକାରେ ୭୭ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ଶ୍ରୀଯୁକ୍ତ ଅଶୋକ କୁମାର ବେହେରା, ପ୍ରଧାନ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଭଗବାନ ଜେନା, ସମ୍ପାଦକ, ଶାନ୍ତି ମୈତ୍ରୀ ସ୍ୱେଚ୍ଛାସେବୀ ସଂଗଠନ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀମତୀ ମଞ୍ଜୁଲତା ଜେନା, ମଣ୍ଟୁ ମହାନ୍ତି, ଅଶୋକ କୁମାର ଜେନା, ଚନ୍ଦନ କୁମାର ଜେନା, ପ୍ରଦୀପ କୁମାର ବେହେରା, ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ଅକ୍ଷୟ କୁମାର ଆଚାର୍ଯ୍ୟ, ଶୁଭାଙ୍ଗତ ଦାସ, ଆରତୀ ମହାନ୍ତି, ଅହଲ୍ୟା ଦାସ, ଗାୟତ୍ରୀ ବେହେରା, ଅର୍ପିତା ସାହୁ, ବୈଶାଖୀ ବେହେରା, ରଶ୍ମିତା ବେହେରା। ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।